ସୁଶୀଲ କୁମାର ମହାପାତ୍ର। ନମସ୍କାର ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୋତେ ଭଲ ପାଉଥିବା ସମସ୍ତ ଗୁରୁଜନ ଲଘୁଜନମାନଙ୍କୁ ମୋର ଆନ୍ତରିକ ସ୍ନେହ। ମୁଁ ଯେଉଁ ଏ ବର୍ଷ 2021-22 ପାଇଁ ମଞ୍ଚ ମଞ୍ଜରୀ ଆମର ପ୍ରଯୋଜକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ମଞ୍ଚ ମଞ୍ଜରୀ ନାୟକ ଭାବରେ ମୁଁ ଚୁକ୍ତିବଦ୍ଧ ହେଇଛି ଅଛି ଏ ବର୍ଷ ପାଇଁ। ଆଉ ଆମର ନାଟକ ରିହର୍ସାଲ୍ ଚାଲିଛି। ପ୍ରଥମ ଥିଲା ମୋର ଯାତ୍ରା ଅଷ୍ଟଶମ୍ଭୁ ଗଣନାଟ୍ୟ, ତାପରେ ତ ପାର୍ବତୀ ଆସିଥିଲି। ଗତ ବର୍ଷ ଥିଲି ଶିବାନୀରେ ଥିଲି, ଏ ବର୍ଷ ପାଇଁ ଏଇ ପାର୍ଟିରେ ଜଏନ୍ କରିଛି। ଯାତ୍ରା କ୍ୟାରିୟର ମୋର ଏଇଟା ଚାଲିଛି, 2001ରେ ଆସିଥିଲି, ଏଇଟା 20 ବର୍ଷ ଚାଲିଛି। 20 ବର୍ଷ ଭିତରେ ଯେ କଳା ସେଇଟା ଭଗବାନଙ୍କର ଆଶୀର୍ବାଦ। କଳାକାରମାନେ ଯେଉଁମାନେ କଳା ପରିବେଷଣ କରୁଛନ୍ତି ସେମାନଙ୍କ ଭଗବାନଙ୍କର ଆଶୀର୍ବାଦ, ଯେଉଁଟା କହନ୍ତି ଗାନ୍ଧାର ବିଦ୍ୟା, ସେ ନଥିଲେ, ଭଗବାନଙ୍କ ଆଶୀର୍ବାଦ ନଥିଲେ ଜଣେ କଳାକାର ହେଇପାରିବନି। Educational qualification BSc BD, BSc complete କଲା ପରେ ଆସିଥିଲି, ବିଡ଼ି ତାପରେ ମୁଁ କମ୍ପ୍ଲିଟ୍ କଲି, ତାପରେ ଯାତ୍ରା ଲାଇନ୍କୁ ଆସିଲି। ଯାତ୍ରା ଲାଇନ୍କୁ ପାଇଛି କ'ଣ ଯେ ଦର୍ଶକମାନଙ୍କର ଭଲ ପାଇବା, ଯେ ଓଡ଼ିଶା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ଦର୍ଶକମାନଙ୍କର ଭଲ ପାଇବା ମିଳିଛି, ସେମାନଙ୍କ ସ୍ନେହ ଆଶୀର୍ବାଦ ଏଇସବୁକୁ ପାଥେୟ କରି ଆମେ ଆମ ଯାତ୍ରା ଜାରି ରଖିଛୁ। ମୋର ଥିଲା ପ୍ରଥମ ଥିଲା ପାର୍ବତୀ ଗଣନାଟ୍ୟର ରୂପା କାନ ଫୁଲ ସୁନା ପାଉଁଜି। ତାପରେ ପାର୍ବତୀରେ ବହୁତ ନାଟକ ହେଇଛି, ଝିଅମାନଙ୍କୁ ସଲାମ କର, ତାପରେ ଭୁଲ ବୁଝିବନି ରହିଲା ରାଣ, ଏମିତି କେମିତି ହେଲା। ଏଇ 20 ବର୍ଷ ଭିତରେ ଦର୍ଶକମାନଙ୍କର ଭଲ ପାଇବା, ସେମାନଙ୍କ ସ୍ନେହ ଏବଂ ଯେ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମର ଯାହା ଛୋଟ କଳାକାର ହିସାବରେ ଆମେ ବି ଯଦି କଳା ପରିବେଷଣ କରୁଛୁ, ଯାତ୍ରା କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବାରେ କିଛିଟା ସାହାଯ୍ୟ ମାଧ୍ୟମ ହେଉଛୁ ଏବଂ ଦର୍ଶକମାନଙ୍କ ପାଖରୁ ଯେଉଁ ଭଲ ପାଇବା, ସ୍ନେହ, ମମତା ଏଇସବୁ ମିଳିଛି। BSc BD ସତ ଯେତେବେଳେ ପଢ଼ୁଥିଲି, ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ୱାନ୍ ଆକ୍ଟ ପ୍ଲେ କରେ। ସେତେବେଳେ କଟକ ଜିଲ୍ଲା ଥିଲା, କଟକ ଜିଲ୍ଲାରେ ଫାଷ୍ଟ ହେଇଥିଲି ଏବଂ କଲେଜରେ ମଧ୍ୟ କଲେଜ ଡ୍ରାମାରେ ହିରୋ ରୋଲ୍ କରେ। କଳା ପ୍ରତି ଗୋଟେ ଭଲ ପାଇବା ଥିଲା। ଏକକ ଅଭିନୟ ନିଜେ ଲେଖିକି ବି ଅଭିନୟ କରେ। ତେଣୁ ଗୋଟେ କଳା ପ୍ରତି ଦୁର୍ବଳତା ଥିଲା। କଳାକୁ ଭଲ ପାଇବା ପାଇଁ ମୁଁ କଳାକୁ ଟାଣି ଆସିଥିଲି ଯାତ୍ରାକୁ। ନାଟକ ପାର୍ବତୀ ଗଣନାଟ୍ୟ ଥିଲା ନାଟକ ଝିଅମାନଙ୍କୁ ସଲାମ କର, ଲେଖା ଥିଲା ସନ୍ତୋଷ ନାରାୟଣ ଦାସ ଆଉ ନିର୍ଦ୍ଦେଶନା ଥିଲା ନୟନ କୁମାର ଆଚାର୍ଯ୍ୟ, ନନୀ ଭାଇନା। ଯାହା ହଉ, ସେ ବହୁତ ଭଲ ନାଟକ ଥିଲା, ମନଛୁଆଁ, ହୃଦୟସ୍ପର୍ଶୀ, ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଖୋରାକ ଦେଇଥିଲା ସେ ନାଟକ। ତାପରେ ରୂପା କାନ ଫୁଲ ସୁନା ପାଉଁଜି ମୋର ପ୍ରଥମ ଥିଲା ସେ ପାର୍ବତୀର। ତା ଭିତରେ ତ ବହୁତ ଭଲ ନାଟକ ସବୁ ହେଇଛି। ଭୁଲ ବୁଝିବୁନି ରହିଲା ରାଣ, ଏମିତି କେମିତି ହେଲା, ଆଉ ଏମିତି ବହୁତ ନାଟକ ହେଇଛି। ଗତ ବର୍ଷ ଶିବାନ ବି ଗୋଟେ ନାଟକ ହେଲା ରଙ୍ଗ ଲଗେଇଛି ରଙ୍ଗନାଗରୀ, ବହୁତ ହୃଦୟସ୍ପର୍ଶୀ ଥିଲା। ସାକ୍ଷାତକାର ଯାଏ ଡାଇଲଗ ତ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ଆଉ ସେ ବାବଦରେ କ'ଣ କହିବି? ଏଇ ତ କଥା, ଆମ ହୃଦୟର, ଆମ ମନର କଥା। ଆମେ ନିଜ ସୁଖ, ନିଜ ଘରର ପରିବାର, ସବୁ ଫଙ୍କସନ୍, ସବୁ ଘରର ଯେକୌଣସି ଗୋଟେ ଫଙ୍କସନ୍ ହୁଏ, ସେଥିରେ ଆମେ ଆଟେଣ୍ଡ କରିପାରୁନା। କଳାକାରମାନେ ନିଜ ମନ ଛାତିର ଯେତେ ଦୁଃଖ ସବୁ ନିଜ ଛାତି ଭିତରେ ଚାପି ରଖି ଦର୍ଶକମାନଙ୍କୁ ଆମେ ଖୋରାକ ଯୋଗାଉ, ସୁଖ ହସ ଫୁଟାଉ ତାଙ୍କ ମୁହଁରେ। ତେଣୁ ଆମେ ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଆମେ କଳାକାର ହିସାବରେ ସବୁ ଛାତି ଭିତରେ ଚାପି ରଖି ଦର୍ଶକମାନଙ୍କୁ ମନୋରଞ୍ଜନ କରାଉ, ହସାଉ। ସେ ଦୁଃଖ ବହୁତ କିଛି, କଳାକାରଙ୍କ ଜୀବନ ଦୁଃଖ, ଦୁଃଖ ହିଁ ଦୁଃଖ। ଯେ ସେଇମାନଙ୍କର ଭଲ ପାଇବା ଆଜି ଆମମାନଙ୍କୁ ଏତେ ବାଟ ଆଣିଛି। ଦର୍ଶକ ଭଗବାନ, ସେ ଆମମାନଙ୍କ ପାଇଁ ଭଗବାନ। ତେଣୁ ଏ ବର୍ଷ ହେଲା ଆମେ ଦର୍ଶକଙ୍କ ସାମ୍ନାକୁ ଯାଇନୁ। ଆମେ ଯେମିତି ମାନେ ଅଭିନୟ କଲାବେଳେ ରିଏଲି ମାନେ ଦର୍ଶକଙ୍କ ସାମ୍ନାକୁ ସାମ୍ନା ରହୁ, ସେମାନଙ୍କ ଭଲ ପାଇବା ଦେଖୁ, ସେମାନଙ୍କର ଏନକରେଜ୍, ସେମାନେ ଆମ ଆଗ୍ରହ ପ୍ରକାଶ କରିବା, ଆମ ସାଙ୍ଗରେ ମିଶିବା, ଏସବୁରୁ ଅବଶ୍ୟ ଆମେ ବଞ୍ଚିତ ହେଇଛୁ। ଦର୍ଶକମାନେ ମଧ୍ୟ ଆମକୁ ଦେଖିବାରୁ ବଞ୍ଚିତ ହେଇଛନ୍ତି। ତଥାପି ସେମାନଙ୍କର ସ୍ନେହ ଭଲ ପାଇବା ଆମ ପ୍ରତି ଅଛି। ମଞ୍ଚ ମଞ୍ଜରୀ ଏ ବର୍ଷ ହେଇଛି ସୌମ୍ୟ ସାର୍ଙ୍କର ଗୋଟେ ନୂତନ ପରିକଳ୍ପନା। ଅତୀତରେ ଯାହା ସବୁ ଥିଲା, ତାଙ୍କ ଚିନ୍ତାଧାରାକୁ ବହୁତ ମାନେ ମିସମ୍ୟାନେଜମେଣ୍ଟ ଯେଉଁ ଯାହା ସବୁ ସକ୍ସେସ୍ ହେଇନି, କିନ୍ତୁ ଏଥରକ ସାର୍ଙ୍କର ଏ ଯେଉଁ ପ୍ରୟାସ ରହିଛି, ନିଶ୍ଚୟ ଏ ବର୍ଷ ମଞ୍ଚ ମଞ୍ଜରୀ ଶୀର୍ଷ ସ୍ଥାନରେ ପହଞ୍ଚିବ, ଭଲ କଳା ପରିବେଷଣ କରିବ ଏବଂ ମଞ୍ଚ ମଞ୍ଜରୀ ଯେଉଁ ଆଶା ଆକାଂକ୍ଷା ନେଇକରି ସାର୍ ୟାକୁ କରିଛନ୍ତି, ନିଶ୍ଚୟ ସଫଳ ହେବ। ଏହା ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। କାହିଁକିନା ମଞ୍ଚ ମଞ୍ଜରୀରେ ଯେଉଁ କଳାକାରମାନେ ସବୁ ଅଛନ୍ତି, ସବୁ ଆଗଧାଡ଼ିର କଳାକାର, ଯାତ୍ରା ଜଗତରେ ସବୁ ଅଦ୍ୱିତୀୟ କଳାକାର କହିଲେ କିଛି ଭୁଲ ହେବନି। ତତ୍ସଙ୍ଗେ ସଙ୍ଗେ ସାର୍ଙ୍କର ଯେଉଁ ଉଚ୍ଚ ମନୋବଳ ଅଛି, ଆଲୋକ, ଶବ୍ଦ ଆଉ ମଞ୍ଚ ସବୁ ଶୀର୍ଷରେ ହିଁ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ମଧ୍ୟ ରହିବ। ତେଣୁ ଏଇସବୁକୁ ନେଇ ନିଶ୍ଚୟ ଯାତ୍ରା ମାର୍କେଟରେ ଏ ବର୍ଷ ମଞ୍ଚ ମଧ୍ୟ ନିଶ୍ଚୟ ଆଗରେ ରହିବ। କାହିଁକିନା ଯାତ୍ରାକୁ ଆମେ ତ ଭଲ ପାଉ, କଳାକୁ ଭଲ ପାଉ ଯେ ଯାତ୍ରାର ଗୋଟେ ମାନେ ଆମମାନଙ୍କ ପାଇଁ ଧର କଷ୍ଟ ଗୋଟେ କ'ଣ, ଯେଉଁ ସିଫ୍ଟିଂ ଯେଉଁ ହୁଏ, ଯେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେଉଁ ସିଫ୍ଟିଂ ହୁଏ, ରାଜି ନାଚ ସରିଲା ପରେ ଆର ଜାଗାକୁ ଯାଏ, ସେଇଟା ଟିକେ ଆମ ପାଇଁ ଟିକେ କଷ୍ଟ ହୁଏ। ନହେଲେ ଯାତ୍ରା ସେ କଷ୍ଟ ବି ଆମକୁ ଜଣାଯାଏ ନା, କାହିଁକିନା ଆମ କଳାକୁ ଯେଉଁ ଭଲ ପାଇବା ଯେଉଁ କଳା ପ୍ରତି ଅଛି, ସେ କଷ୍ଟ ତା ପାଖରେ କିଛି ଜଣାପଡ଼େନି। ନା, ସେମିତି କିଛି ଚରିତ୍ର ପଡ଼ିଛି, ପଡ଼ିଲେ ବି ମଧ୍ୟ ଦର୍ଶକମାନେ ଦେଖିଛନ୍ତି, ଜାଣିଛନ୍ତି। ଆମେ ସେଇ ଦୁଇଟା ସିନ୍ ପଡ଼ିଲେ ବି ଆମେ ସେ ଦୁଇଟା ସିନ୍ କରୁ। ଦର୍ଶକ ଆମକୁ ଭଲ ପାଇବା ଆମର ଜାଣିଛନ୍ତି, ଆମ ଅଭିନୟ ଜାଣିଛନ୍ତି। ତେଣୁ ଏମିତି ଚରିତ୍ର ତ ସବୁବେଳେ ମନ ଲାଖି ଚରିତ୍ର ପଡ଼େନି, କିନ୍ତୁ ଯେଉଁ ଚରିତ୍ର ପଡ଼େ ଆମେ ତାକୁ କେମିତି ତାକୁ ପୂର୍ଣ୍ଣାଙ୍ଗ କରିବୁ, ଚରିତ୍ର ଠିକ୍ ପରିସ୍ଫୁଟ କରିବୁ, ସେ ପ୍ରତି ଆମେ ଧ୍ୟାନ ଦେବୁ ଏବଂ ମୁଁ କରିଛୁ ମଧ୍ୟ, ମନ ଊଣା ନ କରି, ମନ ଦୁଃଖ ନ କରି ସେ ଅଭିନୟ କରିଛୁ। ଯାତ୍ରା ଜୀବନରେ ମୋର ଯେଉଁ ଦୁଃଖ ଅଛି, ଗୋଟା ଅହେତୁକ କଥା କହିଲେ କିଛି ଭୁଲ ହେବନି। ଯାତ୍ରା ଥିବା ସମୟରେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ବାପାଙ୍କ ଦେହାନ୍ତରେ ମୁଁ ଏତେ ମର୍ମାହତ ହେଇଥିଲି, ଯାହାକି ମୁଁ ଯାତ୍ରା ପେଣ୍ଡାଲରେ ଯାତ୍ରା କରିପାରିନଥିଲି, ଜାଣିପାରିଲିନି, 2 ଦିନ ପରେ ଜାଣିଲି। ସେଇଟା ବହୁତ ଯାତ୍ରା ଭିତରେ ମୋର ସେଇ ଗୋଟେ ବହୁତ ଦୁଃଖ ଦେଇଥିଲା ମୋ ଜୀବନରେ। ନା, ନିଶ୍ଚୟ ଦୁଃଖ ଭିତରେ ଦର୍ଶକମାନଙ୍କର ଯେଉଁ ଭଲ ପାଇବା, କରତାଳି, ଏଇଗୁଡ଼ାକୁ ଦୁଃଖକୁ ସବୁ ଘୋଡ଼େଇ ଦିଏ। ଆମ କଳା ପ୍ରତି ଯେଉଁ ଦୁର୍ବଳତା, କଳାକୁ ଭଲ ପାଇବା, ଆମର ଦର୍ଶକମାନେ ଆମ ପ୍ରତି ଭଲ ପାଇବା, ଏଇସବୁ ଯେତେ ଦୁଃଖ କଷ୍ଟ ଆସିଲେ ବି ତା ଭିତରେ ଆମେ ସବୁ ଭୁଲିଯାଉ, କାହିଁକିନା ସେ କଳା ଭିତରେ ଆମେ ନିଜକୁ ହଜେଇ ଦେଉ। ଯାହାଫଳରେ କି ଆଜି ଅଦ୍ୟାବଧି 20 ବର୍ଷ ହେଲା ଅଭିନୟ, ତା ଭିତରେ ବହୁତ ଘାତ ପ୍ରତିଘାତ ବହୁତ ଯାଇଛି, କିନ୍ତୁ ଏଇ କଳା ପ୍ରତି ଭଲ ପାଇବା, କଳା ପ୍ରତି ଦୁର୍ବଳତା ଏବଂ ଦର୍ଶକମାନଙ୍କର ଆମ ପ୍ରତି ଯେଉଁ ଭଲ ପାଇବା, ଏଇସବୁ ଆମକୁ ସେ ଦୁଃଖରୁ ନିବୃତ୍ତ କରି ଆଗକୁ ଆଗକୁ ଆଗେଇ ନେଉଛି ଭଗବାନଙ୍କର ଆଶୀର୍ବାଦରୁ। ନା, ମ୍ୟାରେଜ୍ ଘରେ ମ୍ୟାରେଜ୍ ହେଇଛି, ଆରେଞ୍ଜ ମ୍ୟାରେଜ୍ ହେଇଛି। ଘରେ ଅଛନ୍ତି, ହାଉସ୍ ୱାଇଫ୍। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।